ରାଉରକେଲା ବିମାନ ବନ୍ଦରର ଭବିଷ୍ୟତ କଣ? ଗଣଧାରଣାରୁ ଆମରଣ ଅନଶନ, କିନ୍ତୁ ଦାବି ପୂରଣ ଶୂନ। ଗତ ଜାନୁଆରୀ 1 ତାରିଖରୁ ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି ତରଫରୁ ଗଣଧାରଣାରେ ଥିଲେ ମୁକ୍ତିକାନ୍ତ ବିଶ୍ୱାଳ, କମିଟି ମେମ୍ବର ଓ ରାଉରକେଲା ଜନସାଧାରଣ। ଚାରି ଦଫା ଦାବି ନେଇ ବସିଥିଲେ ରାଉରକେଲା ଆକ୍ସନ କମିଟି ଓ ମୁକ୍ତିକାନ୍ତ ବିଶ୍ୱାଳ ସହକର୍ମୀ। 4C licence, night landing system, SAIL ଜମି ହସ୍ତାନ୍ତର, ଅତ୍ୟାଧୁନିକ ଯନ୍ତ୍ରପାତିକୁ ନେଇ ବସିଥିଲେ ଧାରଣାରେ। ରାଉରକେଲା ବିମାନ ବନ୍ଦର ପୂର୍ଣ୍ଣାଙ୍ଗୀକରଣ ଦାବି ନେଇ ଜାନୁଆରୀ 26 ତାରିଖରୁ ମୁକ୍ତିକାନ୍ତ ଆମରଣ ଅନଶନରେ ବସିଥିଲେ। କିନ୍ତୁ ହକି ୱାର୍ଲଡ କପ୍ ଫାଇନାଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଗମନ ହେତୁ ତାଙ୍କୁ ସୁରକ୍ଷାକୁ ଆଖି ଆଗରେ ରଖି ଏ ଅନଶନକୁ ରାଉରକେଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଆମରଣ ଅନଶନରେ ବସିଥିବା ମୁକ୍ତିକାନ୍ତ ବିଶ୍ୱାଳ, ଚକ୍ରଧର ଜେନା, ରଞ୍ଜନ ମହାନ୍ତି ଓ ଅନ୍ୟମାନଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଉରକେଲାରୁ ଶିବଶଙ୍କର ସାମଲଙ୍କ ରିପୋର୍ଟ, ଫୋକସ ପ୍ଲସ।